ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜଗା ଅନ୍ତଳକୁ। ତ ଆପଣମାନେ ତ କାଲି ଆମେ କେମିତି ଆସିଥିଲେ, ମାନେ ଯେଉଁ ଟ୍ରାଭେଲ୍ କରିକି ଇଣ୍ଟରଭ୍ୟୁ ସ୍ୱାଭିମାନ ଅଞ୍ଚଳକୁ ଆସିଥିଲି ମୁଁ କେମିତି, ସେଇଟା ତ ଆପଣମାନଙ୍କୁ କାଲି ଦେଖେଇଥିଲି, ନେକ୍ସଟ ଭିଡ଼ିଓରେ ଆସିଥିଲା। ତ ଏବେ ବର୍ତ୍ତମାନ ଆଜି କିଛି ସ୍ୱାଭିମାନ ଅଞ୍ଚଳର କିଛି ଗାଁଟା, ଭିଲେଜଟା କିଛି ଆପଣଙ୍କୁ ବୁଲେଇବି। ତ ଆମେ କାଲି ଆସିକିନା ଏଇଠି ରହିଥିଲୁ ଆଉ ରିଲେଟିଭ୍ ଏହା ହେଉଛି ଧନ ଆଉ ଅନନ୍ତ ମୋ ଭାଇ, ଏମାନେ ସବୁ ଆଙ୍କ ଘରେ ରହିଥିଲି। ବର୍ତ୍ତମାନ ଏବେ ମୁଁ ଆଜି କିଛି ଯେଉଁ ସ୍ୱାଭିମାନ ଅଞ୍ଚଳର କିଛି ଗାଁଟା, ମାନେ ଯନ୍ତ୍ରୀ ଗାଁଟା, କିଛି ଭିଲେଜଟା ଆପଣଙ୍କୁ ଦେଖିବି, ଏ ଗାଁରେ କେମିତି ରହୁଛନ୍ତି। ତ ଏଇଟା କିଛି ଆଙ୍କର ଧନୁଶର ଯେଉଁ ଶିକାର କରିବା ପାଇଁ ଯାଇଥାନ୍ତି, ତ ଏଇଟା ୟୁଜ୍ କରିଥାନ୍ତି। ଏବେ ସୁନୀଲ ଗୋଟେ ମାରିଦେବି ଦେଖେ। ତ ଅସ୍ତ୍ର ଆଗକାଳରେ ଶିକାର କରିବା ପାଇଁ ଯାଉଥିଲେ, ବର୍ତ୍ତମାନ ଏବେ ବି ତ ଯାଉଛନ୍ତି ବୋଧେ। ପାହାଡ଼ ପର୍ବତକୁ ଘେରିକିନା ରହିଛି। ଅନନ୍ତ ଆହୁରି ଧନ ଏ ଦୁଇ ଜଣ ନେଇକିନା ମୋତେ ଆଜି ଗାଁ ବୁଲେଇବେ। ଆମେ ଦୁଇ ଜଣ ଯିବୁ। ସୁନୀଲ ଆସେ, ସୁନୀଲ ଚାଲେ। ତ ସୁନୀଲ ବି ଆସୁଛି। ବର୍ତ୍ତମାନ ଆମେ ଚାଲିଲୁ ଏବେ ବର୍ତ୍ତମାନ ଗାଁଟା କିଛି ବୁଲିବୁ ସ୍ୱାଭିମାନ ଅଞ୍ଚଳର। ତ ମିଳେ
ସାଇଡ୍ କେ ଚାର୍ଜର ଅଛି ନାଇଁ, ଚାର୍ଜର କାଢି
ଏମିତି ତ ଡିଢେଇ, ପର୍ଜା ଏ ସମ୍ପ୍ରଦାୟର ଲୋକମାନେ ରହୁଛନ୍ତି ଆଉ ପାଖାପାଖି 100ଟା ପରିବାରକୁ ନେଇକିନା ଏ ଗାଁଟା ବର୍ତ୍ତମାନ ଏବେ ଅଛି। ବର୍ତ୍ତମାନ ଆମେ ଗାଁ ବୁଲିବା ପାଇଁ ବାହାରିଲୁ। ଅନନ୍ତ ମୋ ସହିତ ଅଛି, ତ ଅନନ୍ତ ମୋତେ ଗାଁ ବୁଲେଇବା। କିଛି ଦେଖିବେ, ତିନିଟା ସାହି ନା ଚାରିଟା ସାହି ନେଇକିନା ଏଇ ଗାଁଟା ବର୍ତ୍ତମାନ ଅଛି। ହ୍ୟାଲୋ, କନ୍ଧ ସମ୍ପ୍ରଦାୟର ଲୋକ ଅଛନ୍ତି ଏମାନେ, କନ୍ଧ ବର୍ତ୍ତମାନ ଦେଖୁଛି। ନମସ୍କାର ବଡୁ, ନମସ୍କାର। ତ ଏଇଟା କିଛି କନ୍ଧ ସାଇଡ୍, କନ୍ଧ ସମ୍ପ୍ରଦାୟର ଲୋକ ରହୁଛନ୍ତି। ହ୍ୟାଲୋ ନାନା, ଜୁହାର ଜୁହାର। ଏଇଟା କିଛି ଲୋକାଲ ଆଲକୋହଲ ପ୍ରିପାରେସନ୍ କରିବା ପାଇଁ ଯାଉଛନ୍ତି। ଲୋକାଲ ଆଲକୋହଲ କିଛି ପ୍ରିପାରେସନ୍ କରିବା ପାଇଁ ନେଉଛନ୍ତି, ତାଙ୍କେ ବନାଉଛନ୍ତି। କାଇଁ ମଦ ଏଇଟା? ମାଣ୍ଡିଆ, ମାଣ୍ଡିଆ ମଦ। ବର୍ତ୍ତମାନ ତାଙ୍କର କିଛି ଲୋକାଲ ଆଲକୋହଲଟା ଏମାନେ ବନାଉଛନ୍ତି ଆଉ ନିଜେ ବିକୁଛନ୍ତି, କିଛି ତାଙ୍କର ଜୀବିକା। ତ ଏଇଟା କି ସାହିରେ ବର୍ତ୍ତମାନ? ଏଇଟା ଡିଢେଇ ସାହି। ଆମେ ବର୍ତ୍ତମାନ ଯାଉଛୁ। ପ୍ରାୟ ବହୁତ ଡିଢେଇ ଲୋକମାନେ ରହୁଛନ୍ତି। ଏଇଟା କିଛି ତାଙ୍କର ଆଦିବାସୀ ସଙ୍ଗ ବାଜୁଛି ବର୍ତ୍ତମାନ। କିଛି ଆଦିବାସୀ ସଙ୍ଗ ଆଙ୍କର ଅଛି, ବହୁତ ବଢ଼ିଆ ଲାଗୁଛି କୋରାପୁଟିଆ ସଙ୍ଗ। ତ ଏଇଟା କିଛି ତାଙ୍କର ମକା ଚାଷ, ପ୍ରାୟ ବହୁତ ଏପଟେ ମକା ଚାଷ ହୁଏ। ତ ବହୁତ ଦିନ ଆସିଥାନ୍ତୁ, ଆମେ ନେଇକି ଯାଇଥାନ୍ତୁ। ଏଇଟା ହେଇନି ବୋଲେ କହଳିଆ ଅଛି ବର୍ତ୍ତମାନ। ଏଇଟା କିଛି ଗଭର୍ଣ୍ଣମେଣ୍ଟ ଅଫିସଟା ବର୍ତ୍ତମାନ ଏଇଟା ଥିଲା ତାଙ୍କର ସେ ଟାଇମ୍ରେ। ତ ଏବେ ତ ବର୍ତ୍ତମାନ ବନ୍ଦ ଅଛି। ମାନେ ଏରିଆର ଆଦିବାସୀମାନଙ୍କ ପାଇଁ କିଛି ସପ୍ଲାଇ କରୁଥିଲେ ସେ। ଓହୋ, ମାଲକାନଗିରି ଜିଲ୍ଲାର କିଛି ସ୍ୱାଭିମାନ ଅଞ୍ଚଳ ଯେଉଁଟା ଗାଁଟା ଆମର ଯନ୍ତ୍ରୀ ଗାଁଟା। ଯନ୍ତ୍ରୀ ଗାଁଟା ଆକ୍ଚୁଆଲି ଓଡ଼ିଶାରେ ଯାଉଛି, ବଟ୍ ଏଇଟା ମାଲକାନଗିରି ଜିଲ୍ଲାର ଆଉ ଆନ୍ଧ୍ରପ୍ରଦେଶ ବର୍ଡ଼ରରେ ବର୍ତ୍ତମାନ ଏଇଟା ଅଛି। ତ ଏ ଗାଁଟା ରହିଗଲା ଆମର ଆନ୍ଧ୍ର ବର୍ଡ଼ର ପାଖାପାଖି ମାଲକାନଗିରି ଜିଲ୍ଲାଟା। ଏଠୁ ଆମେ ଥରେ କାଲିକୁ ଆମେ ରିଟର୍ନ ହେବୁ। ତ ପାଖାପାଖି ତିନିଟା ସମ୍ପ୍ରଦାୟର ଲୋକ ରହୁଛନ୍ତି, କନ୍ଧ, ପର୍ଜା, ଡିଡି ଲୋକ। ତ ବହୁତ ଭଲ ଲାଗିଲା ଆକ୍ଚୁଆଲି ଗାଁଟା। ଏବେ ତ ବର୍ତ୍ତମାନ ଆମେ ଗାଁଟା ଦେଖିଲୁ। ବର୍ତ୍ତମାନ ଏବେ ୱାଟରଫଲ୍ କିଛି ଆପଣଙ୍କୁ ଦେଖିବୁ। ବର୍ତ୍ତମାନ ବର୍ଷା ହେଇଥିଲା ସ୍ୱାଭିମାନ ଅଛି, ଆମେ ବର୍ଷା ପାଇଁ ବୋଲି କିଛି ଗାଁ ବୁଲିକିନା ରହିଯାଇଥିଲୁ। ତ ଏବେ ବର୍ତ୍ତମାନ ଯାଉଛୁ ୱାଟରଫଲ୍ ଦେଖି। ୱାଟରଫଲ୍ କିଛି ଅଛି ଏ ଜାଗାରେ, ଟୁରିଷ୍ଟ ପ୍ଲେସ୍ଟା। ତ ଟୁରିଷ୍ଟଟା ତ ତାଙ୍କ ପାଇଁ ବୋଲି ଟୁରିଷ୍ଟ ପ୍ଲେସ୍ଟା ଭଲ ଅଛି। ମୁଁ ଦେଖିଲା ପରେ ଆପଣଙ୍କୁ ସେଇଟା କ'ଣ ଅଛି, କେମିତି ଅଛି କହିବି। ତ ଚାରିଜଣ, ଧନ, ରମେଶ ଆଉ ଆକାଶ ଆଉ ସୁନୀଲ ତ ମୋ ସାଙ୍ଗରେ ସବୁବେଳେ ରହିଛି, ମୋ ସାଙ୍ଗରେ ଯେହେତୁ ଆସିଛି। ତ ଏବେ ବର୍ତ୍ତମାନ ଯାଉଛୁ ଏଇଟା। ତ ଏ ଯେଉଁ ପାହାଡ଼ ଉପରେ ଅଛି ପୁଣି ୱାଟରଫଲ୍ଟା ଆପଣଙ୍କୁ ଦେଖିବାକୁ ମିଳିବ। ଆଉ BSF କ୍ୟାମ୍ପଟା ବର୍ତ୍ତମାନ ଏଇଠି ଅଛି। ତ ଚାଲନ୍ତୁ, ଆପଣଙ୍କୁ ସେଇଠି ଗଲା ପରେ ମୁଁ କିଛି ଭିଡ଼ିଓଟା ଆପଣଙ୍କୁ ସେୟାର କରିପାରିବି। ଏଠି କିଛି ୱାଟରଫଲ୍କୁ ଯିବା ପାଇଁ ରୋଡ଼ଟା ଦିଆହେଇଛି। ଆଉ ଆଗକୁ ୱାଟରଫଲ୍କୁ ଗଲାବେଳେ ଆପଣଙ୍କୁ ଏମିତି ସବୁ ଏ ଯେଉଁ ଜମି ଯାକ କିଛି କ୍ରସ୍ କରି ଯିବାକୁ ପଡ଼ିବ। ଆଉ ଜମି ଯାକ ଯେଉଁ ସ୍ୱାଭିମାନ ଅଞ୍ଚଳର କିଛି ପାହାଡ଼ିଆ ଜାଗା, ତ ପାହାଡ଼ିଆ ଜାଗାର କିଛି ଲ୍ୟାଣ୍ଡର ଡିଜାଇନଟା କିଛି ଆପଣଙ୍କୁ ଏମିତି ଦେଖିବାକୁ ମିଳିଥାଏ।
ଅଲଗା ପ୍ରକାର ଦେଖିବାକୁ ମିଳିଥାଏ। ତ ଲ୍ୟାଣ୍ଡର ଡିଜାଇନଟା କିଛି ଆପଣଙ୍କୁ ଦେଖାଉଛି। ତ ପାହାଡ଼ ଉପରୁ ବର୍ତ୍ତମାନ ଦେଖିଲେ ଆପଣଙ୍କୁ ଏମିତି ଦେଖାଯିବ, ବହୁତ ଭଲ ଦେଖାଯିବ। ଆଉ ନଦୀ ପାର ହେଇକିନା ବହୁତ କେୟାରଫୁଲି ମଧ୍ୟ ଯିବାକୁ ପଡ଼ୁଛି, ନହେଲେ ଏ ଯେଉଁ ରିଭରଟାକୁ କ୍ରସ୍ କରିକିନା ଯିବାକୁ ପଡ଼ୁଛି। କାଳେ କେତେବେଳେ ମୋବାଇଲ ପଡ଼ିଗଲା ପରେ ସ୍ୱାହା, ତ ଆଉ ରହିବନି। ତ ସେଥିପାଇଁ ବୋଲି ପାଖାପାଖି ଲୋକେସନ୍ ପାଖାପାଖି ପହଞ୍ଚିଗଲୁଣି। ମୋତେ ତ ସାଉଣ୍ଡ ଶୁଭିଲେ ଜଣାପଡ଼ୁଛି ଆଉ, ବଟ୍ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ଶିଉଳି ଲାଗିଛି ଏଟା, ତ ବହୁତ କେୟାରଫୁଲି ବସି ଉଠିକି ଯିବାକୁ ପଡ଼ୁଛି। ମୋତେ ୱାଟରଫଲ୍କୁ ଯିବାକୁ ପଡ଼ୁଛି। ତ ଫାଇନାଲ୍ ତ ମୁଁ ତ ଡୁଡୁମାର ୱାଟରଫଲ୍ ଲୋକେସନ୍ରେ ମୁଁ ପହଞ୍ଚି ଯାଇଛି। ଏଇଟା ହେଉଛି ତାଙ୍କ ଅନୁସାରେ, ତାଙ୍କ କହିବା ଅନୁସାରେ ଏଇଟା ହେଉଛି ଡୁଡୁମା ୱାଟରଫଲ୍ଟା। ତ ଡୁଡୁମା ୱାଟରଫଲ୍ ତ ଆପଣମାନେ ଜାଣିଛନ୍ତି, ମାଛକୁଣ୍ଡର ବିଗେଷ୍ଟ ୱାଟରଫଲ୍ଟା, ଯେଉଁଟାକି ଓଡ଼ିଶାର ବିଗେଷ୍ଟ ୱାଟରଫଲ୍ଟା। ତ ସେଥିପାଇଁ ଆଙ୍କେ ବି କହୁଛନ୍ତି ଏଇଟା ଡୁଡୁମା ୱାଟରଫଲ୍, କାରଣ ମାଛକୁଣ୍ଡ ଡୁଡୁମା ପାଣି ବି କିଛି ଆଉ ଆନ୍ଧ୍ରପ୍ରଦେଶର ପାଣି କିଛି ମିଶିକିନା ମାରିବେଡ଼ା ସେପଟେ ଅଛି ଗୋଟେ ଗାଁଟା ପାହାଡ଼ ଉପରେ, ତ ସେ ଉପର ପାଣିଟା ଆସୁଛି, ସେଇଟାକୁ ଏମାନେ ଡୁଡୁମା ୱାଟରଫଲ୍ ବି କହିଥାନ୍ତି ଡୁଡୁମା ବୋଲିକିନା। ତ ବହୁତ କିଛି ରିଭରଟା କ୍ରସ୍ କଲା ପରେ, ତାପରେ ବହୁତ ପାହାଡ଼ ଆସିଲା ପରେ ଆସିବାକୁ ପଡ଼ିବ ଆପଣଙ୍କୁ। ମୋତେ ଲାଗୁଛି ଏଇଟାକୁ ଆଉ କିଛି ଦିନ ପରେ ଟୁରିଷ୍ଟ ପ୍ଲେସ୍ରେ ନିଆହେବ। ୱାଟରଫଲ୍ର ଟପ୍କୁ ବର୍ତ୍ତମାନ ଯାଉଛି। ଏବେ ଟପ୍ରେ ଯିବାକୁ ପଡ଼ିବ। ଟପ୍କୁ ତ ଯାଇହେବ ବୋଲି ନା କହୁଛନ୍ତି, ତ ମୁଁ ଟପ୍ ଭ୍ୟୁ ଦେଖେଇବି ଆପଣଙ୍କୁ ଟପ୍କୁ ଯାଇକିନା। ତ ଫାଇନାଲି ଟପ୍କୁ ଯିବାକୁ ଗଲେ ପାହାଡ଼ ଉପରେ ଚଢ଼ିକି ଯିବାକୁ ପଡ଼ିବ। ତ ଏମିତି ଏବେ ପାହାଡ଼କୁ ଆମେ ଚଢ଼ୁଛୁ ବର୍ତ୍ତମାନ। ସୁନିଲ, ସୁନୀଲ କେବଳ ଫଟୋ ଉଠେଇବାରେ ବିଜି ସେ। ଆଉ ଧନ ଆରି ରମେଶ ତ ଆଗକୁ ପଳେଇ ସାରିଲେଣି ଟପ୍କୁ। ବର୍ତ୍ତମାନ ଫାଇନାଲି ଆମେ ଟପ୍କୁ ପହଞ୍ଚିଗଲୁ। ଏବେ ବର୍ତ୍ତମାନ ଟପ୍ର ଲୋକେସନରେ ସାନ ୱାଟରଫଲ୍ର ଟପ୍ଟା ଏଇଟା। ତ ଏପଟର ପାଣି ଯାଇକିନା ସେଠି ପଡ଼ୁଛି ତଳେ। ତ ମୁଁ ଆଉ ବେଶୀ ପାଖକୁ ଯିବିନି, କାଳେ ରିସ୍କ ଅଛି। ତ ସେଥିପାଇଁ ମୁଁ ରିଟର୍ନ ହେଇଯାଉଛି। ଟପ୍କୁ ତ ଆହୁରି ବହୁତ ବଢ଼ିଆ ପ୍ଲେସ୍ ଅଛି, ଆଉ ଏମିତି ଝରଣା ଅଛି, ମଜା ଲାଗିବ। ମାନେ ତଳେ ତ ସାନଟା ଅଛି, କିନ୍ତୁ ଟପ୍ରେ ଆହୁରି ବଡ଼ଟା ଅଛି ଏଇଟା। ଫାଇନାଲି ସାନ ୱାଟରଫଲ୍ କ୍ରସ୍ କରିକିନା ବର୍ତ୍ତମାନ ଏବେ ବଡ଼ ୱାଟରଫଲ୍ ଗୋଟେ ଉପରେ ଅଛି ବର୍ତ୍ତମାନ। ତାକୁ ଭଲ ଲାଗେ ଆପଣଙ୍କୁ ଦେଖିବାକୁ, ମାନେ ଷ୍ଟେପ୍ ଷ୍ଟେପ୍ ହେଇକିନା ପଡ଼ୁଛି। ତ ବର୍ତ୍ତମାନ ଆମେ ଯାଉଛୁ ବର୍ତ୍ତମାନ ଉପରକୁ। ଏବେ ଫାଇନାଲି ଆମେ ପହଞ୍ଚି ଯାଇଛୁ। ତ ବଡ଼ ୱାଟରଫଲ୍ଟା ଅଛି ଏଇଠି, ସେଇଠି ଆସିକିନା ପହଞ୍ଚିବୁ। ଏଇଟା ଦେଖିବାକୁ ଆପଣଙ୍କୁ ଏମିତି ମିଳିଥାଏ, ମାନେ ଷ୍ଟେପ୍ ଷ୍ଟେପ୍ ହେଇକିନା ପାଣି ପଡ଼ୁଛି। ଫାଇନାଲି ଏବେ ବର୍ତ୍ତମାନ ଆମେ ଯାଉଛୁ। ଆମେ ତ ଦେଖି ସାରିଲୁ ୱାଟରଫଲ୍ଟା। ତ ଆପଣମାନଙ୍କୁ ଭିଡ଼ିଓଟା ମୁଁ କିଛି ନେଟୱାର୍କିଂ ଜାଗାରେ ଗଲେ ମୁଁ ଆପଣଙ୍କୁ ଭିଡ଼ିଓଟା ସେୟାର କରିପାରେ। ତ ସେଥିପାଇଁ ଜଗା ଅଞ୍ଚଳକୁ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କିଛି ଦେବେ, ତ ମୋର ଯଦି କିଛି ଯଦି ଭୁଲ ହେଉଛି କହିବାରେ କି ଓଡ଼ିଆ କହିବା ଶୈଳୀଟା ମୋର କିଛି ଭୁଲ ଅଛି, ତ ଆପଣ ନିଶ୍ଚୟ କମେଣ୍ଟ କରିପାରିବେ। ତ ବର୍ତ୍ତମାନ ଆମେ ଯାଉଛୁ ଏବେ ବର୍ତ୍ତମାନ ୱାଟରଫଲ୍କୁ ଦେଖିବା ପାଇଁ। ବହୁତ ଜାଗା ବର୍ତ୍ତମାନ ଭଲ ଅଛି, କିନ୍ତୁ ବିଚ୍ଛିନ୍ନାଞ୍ଚଳ ଅଞ୍ଚଳରେ ଅଛି। ଆସିଥିଲି ଏଠି ବୁଲିବା ପାଇଁ ଏ ଗାଁକୁ ଯନ୍ତ୍ରୀକୁ କାଲି। ତ ଏମାନେ କହିଲେ କି ହଁ, ଉପରେ ଭଲ ଟୁରିଷ୍ଟ ପ୍ଲେସ୍ଟା କିଛି ମାନେ ୱାଟରଫଲ୍ଟା ଅଛି, ତ ଚାଲ ଦେଖିଦେବା ୱାଟରଫଲ୍ କିଛି। ତ ଦେଖିଲା ବେଳକୁ ବହୁତ ଏତେ ବଢ଼ିଆ ଜାଗା ଥିବ ବୋଲିକିନା ମୁଁ କେବେ ଭାବିନଥିଲି।
ନା, ଆମର ଗାଁ ଗାଲି।
କ'ଣ ତମର ଗାଁ?
କଣ?
କ'ଣ ଗାଁ?
କଣ?
ଓହୋ। ତ ମୁଁ ୱାଟରଫଲ୍ଟା ଭିଜିଟ୍ କରିସାରିଲା ପରେ ମୁଁ କିଛି, ହଁ, ଏଠି ତ BSF କ୍ୟାମ୍ପଟା ଅଛି, ତ ମୁଁ BSF camp ଭିତରକୁ ଯାଇଥିଲି। ତ ସେଠି ତ ତାଙ୍କର ପରମିସନ୍ ନାହିଁ ବର୍ତ୍ତମାନ ସେ ଭିତରକୁ ଭିଡ଼ିଓ ବନେଇବାଟା। ତ ମୁଁ ଗଲି, କିଛି କ୍ୟାମ୍ପଟା ଭିଜିଟ୍ କଲି ଆଉ ମୋତେ ଚା ଅଫର୍ ଦେଇଥିଲେ ତାଙ୍କେ। ତ ମିଶିଲି, ବହୁତ ଭଲ ଲାଗିଲା। BSF ମାନେ ଭଲ, ଏମାନଙ୍କ ସହିତ ମିଶୁଛନ୍ତି, ବହୁତ ଭଲ ତାଙ୍କର କମ୍ୟୁନିକେଟ୍ ହେଉଛି। ତ ବହୁତ ବଢ଼ିଆ ଏ ଏରିଆର ମାନେ BSF ମାନେ କିଛି ପ୍ରୋବ୍ଲେମ୍ ନାହିଁ, ସମସ୍ତଙ୍କ ସହିତ ମିଶିଛନ୍ତି, କିଛି ସେମିତି ଅସୁବିଧା ନାହିଁ। ତାଙ୍କ ପାଇଁ ବୋଲି ଆଜି କିଛି ବହୁତ କିଛି ଡେଭଲପ୍ ହେଇଛି ମୋତେ ଲାଗୁଛି। ତାଙ୍କ ସହିତ ବହୁତ କିଛି ମୁଁ ଇଣ୍ଟରାକ୍ଟ କନେକ୍ଟ ହେଲା ପରେ, କିଛି କମ୍ୟୁନିକେସନ୍ କଲା ପରେ, କିଛି କଥା ହେଲା ପରେ ମୁଁ ବହୁତ ଜାଣିଲି। ଭଲ ମୋତେ ବସେଇଥିଲେ, ତାଙ୍କ କମାଣ୍ଡର ସହିତ ମିଶିଥିଲି। ତ ଏବେ ବର୍ତ୍ତମାନ ଯାଉଛି। ଏଠି କେବଳ ଗୋଟେ ହିଁ ଜାଗା ଅଛି ଯେଉଁଠିକି ଏୟାରଟେଲ୍ ନେଟୱାର୍କ ଟିକେ ଦୁଇଟା କାଟି ପାରୁଛି। ବହୁତ ଅସୁବିଧା ନେଟୱାର୍କିଂ ପାଇଁ। ଆଉ ଯେଉଁମାନେ ବି ଏଇଠି ଯଦି କିଛି ଅର୍ଜେଣ୍ଟ, କିଛି ଏମର୍ଜେନ୍ସି ଦରକାର ଅଛି, ତ ଏ ପାଖରେ ଆସିକିନା ତାଙ୍କୁ କଲ୍ କରିଥାନ୍ତି। ସେ ପୁଣି ଗୋଟେ ହାତଟା ଉପରେ ଟେକିକି ବର୍ତ୍ତମାନ ତାଙ୍କ ନେଟୱାର୍କଟା ଆସିଲେ, ତ ଏମିତି କମ୍ୟୁନିକେସନ୍ କରୁଥାନ୍ତି। ତ ମୁଁ କାଲି ପହଞ୍ଚିଲି, ଘରେ ବି ଟୋଟାଲି କଲ୍ କରିନି। ଘର ଲୋକ ଟେନସନ୍ ହେଉଥିବ କେଉଁଠି ଗଲା କ'ଣ। ତ ସେଥିପାଇଁ ବୋଲି ମୁଁ ଫୋନ୍ କରି ଜଣେଇଦେଲି ଘରେ ବର୍ତ୍ତମାନ ଏଇଠି ଅଛି ବୋଲି, ମୁଁ କାଲି ବାହାରେ ବୋଲିକିନା। ତ ଏଇଟା ଗୋଟେ ଲୋକେସନ୍ଟା ହିଁ ଯେଉଁଠିକି ନେଟୱାର୍କ ପାଉଛି ଏ ଜାଗାରେ। କିଛି ଦୋକାନଟା ଅଛି, ବର୍ତ୍ତମାନ ଆମେ ଦୋକାନଟା କିଛି କିଣିବୁ ଆଉ ତାପରେ ନଦୀ ଆଡ଼େ ଆମେ ବୁଲିଯିବୁ। ତ ନା, ଆମକୁ ସେ ଚିପ୍ସ ଗୋଟେ ଦିଅ, ସେ କାଜୁ ଚିପ୍ସ। ଆଙ୍କର କିଛି ଆଦିବାସୀ ମାନେ ଏ ଭିତରେ ଦୋକାନ କରିଛନ୍ତି। କେତେ ଟଙ୍କା ଏଇଟା?
10 ଟଙ୍କା।
10 ଟଙ୍କା।
ଆଉ କ'ଣଟା?
ତ ଆଉ କିଛି ନେବା କି ଆହୁରି?
10 ଟଙ୍କା।
ହେଁ?
ସେଇଟା ନେଇଯିବା।
ହଁ, ଧରିଦିଅ ସେଇଟା। କୋଉଟା ଆଉ ତ ଆଙ୍କର କିଛି ଗୀତଟା ଲାଗିଛି, ବର୍ତ୍ତମାନ ଭିଡ଼ିଓଟା ଲାଗିଛି କିଛି।
ସେଇଟା ଦେଇଦିଅ, 10 ଟଙ୍କା ଦେଇଦିଅ। ଆଉ ଏଇଟା କେତେ ଲେଖା କି?
ତ ଏମିତି। ଆଉ ଏ ଦୋକାନରୁ ବହୁତ BSF ମାନେ ବହୁତ କିଛି ସାମାନ ନେଇଥାନ୍ତି ତାଙ୍କର। ଏ ଭିତରେ କୋଉଠିର ସାମାନ ଆଣିଛ ଏଇଟା? ଚିତ୍ରକୋଣ୍ଡାରୁ। ତ ଏମାନେ ଚିତ୍ରକୋଣ୍ଡାରୁ ସାମାନ ଆଣିଛନ୍ତି ଆଉ ଏଠିରେ ବିକ୍ରି କରିଥାନ୍ତି। ଆଙ୍କେ ସପ୍ତାହକୁ ଥରେ ଯାଉଛ ବୋଧେ?
ହଁ, ସପ୍ତାହକୁ ଥରେ ଯାଉ।
ସପ୍ତାହକୁ ଥରେ ଯାଆନ୍ତି ଆଉ ବହୁତ କିଛି ଜିନିଷ ନେଇକି ଧରି ଆସନ୍ତି। ଆଉ ଥରେ ସରିଲେ ଆଉ ଥରେ ଯାଆନ୍ତି। ତାଙ୍କ ସପ୍ତାହକୁ ଥରେ ନିଅନ୍ତି, ଆଣନ୍ତି। ତ ବେପାର କରୁଛନ୍ତି, ଭଲ ଅଛି, ବହୁତ ସୁବିଧା ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ତ ଆମେ ତ ବର୍ତ୍ତମାନ ଆସିଥିଲୁ, କାଲି ଆମେ ପଳେଇବୁ। ତ ଖୁସି ଲାଗୁଛି ଗୋଟେ ଆସିକିନା ଏଇଠି ବେପାର କରୁଛନ୍ତି ଏମାନେ, ବିଜନେସ୍ କରୁଛନ୍ତି, ଏ ଭିତର ଲୋକ ସୁବିଧା ହେଉଛି। ସୁନୀଲ କିଛି କିଣିଲା, ଏଇ ଯେଉଁ କାଜୁ ଚିପ୍ସଟା ଆଉ କିଛି କେକ୍ଟା ବୋଧେ ଏଇଟା। ତ ଏଇଟା ଧରିକିନା ଆମେ ନଦୀ ଆଡ଼େ ଯାଉଛୁ ବର୍ତ୍ତମାନ ଏବେ ବୁଲି। ଏଇଟା କିଛି ତାଙ୍କର ଗାଈ ମଇଁଷି ଯାକ ପାଳନ କରୁଛନ୍ତି, ଯେଉଁଟାକି କ୍ଷୀର ଏମିତି ସେମିତି ତ କାଢ଼ୁନାହାନ୍ତି କିମ୍ବା ତାଙ୍କର ପର୍ସନାଲ୍ ୟୁଜ୍ କରିବା ପାଇଁ ବୋଲିକିନା ମାନେ ରଖିଛନ୍ତି। ଦେଖନ୍ତୁ, ଏଇଟା ଗୋଟେ ଘରର ହିଁ ବହୁତ ଅଛି, ମାନେ ଏତେ ସବୁ। ଆଉ ତାଙ୍କର କେବଳ ପର୍ସନାଲ୍ ୟୁଜ୍ ଚାଷ କରିବା ପାଇଁ। ଫାଇନାଲି ଆମେ ବୋଟିଂ କରିବା ପାଇଁ ଯାଉଛୁ ବର୍ତ୍ତମାନ ଏବେ, ଆଉ ବୋଟିଂ କରିବୁ। ତାଙ୍କର ପର୍ସନାଲ୍ ବୋଟ୍ ଅଛି ତାଙ୍କ ପ୍ରହ୍ଲାଦଙ୍କର। ତ ତାଙ୍କର ବୋଟ୍ରେ ଏବେ କିଛି ବୋଟିଂ କରିକି ବୁଲିବୁ। ଆଉ ପ୍ରହ୍ଲାଦ ତ କାମ ପଳେଇଥିଲା, ସେଥିପାଇଁ ବୋଲି ଆମେ ଦିନ ବେଳା କିଛି ବୁଲି ପାରିଲୁ ନାହିଁ। ତ ସେଥିପାଇଁ ବୋଲି ଏବେ ବୋଟିଂ ଆମେ କରିବୁ କିଛି, ନହେଲେ ଯଦି କିଛି ଡଙ୍ଗାରେ ଯଦି କିଛି ବୁଲିବୁ ତ ଆପଣମାନଙ୍କୁ ସେ ଭିଡ଼ିଓଟା ପହଞ୍ଚିଯିବ। ତ ବର୍ତ୍ତମାନ ଏବେ ଯାଉଛୁ ବୋଟିଂ କରିବା ପାଇଁ। ମୁଁ ସେ ଜାଗା ଗଲେ ଆପଣମାନଙ୍କୁ ଦେଖେଇବି ବୋଟ୍ର। ଫାଇନାଲି ଆମେ ବୋଟ୍ ପାଖାପାଖି ପହଞ୍ଚିଗଲୁ। ଏଇଠି ବୋଟ୍ଟା ଆପଣ ଦେଖୁଥିବେ। ତ।
ଏମାନଙ୍କର କିଛି ପର୍ସନାଲ ୟୁଜ୍ ପାଇଁ ବୋଲିକିନା ବୋଟ୍ଟା ବର୍ତ୍ତମାନ ଏମାନଙ୍କ ପର୍ସନାଲ ୟୁଜ୍ ପାଇଁ ବୋଲି କିଛି ଜିପିରେ ଏମାନଙ୍କୁ ଦେଇଛନ୍ତି। ଜିପିରେ ମାନେ ବହୁତ କମ୍ ପଇସାରେ ଏମାନଙ୍କୁ କିଛି ସୁବିଧା ଦେଇଛନ୍ତି, ମାନେ ହାଫ୍ ପଇସାରେ। ତ ଏମାନେ ତାଙ୍କର ପର୍ସନାଲ ୟୁଜ୍ କାମରେ, ପର୍ସନାଲ କାମରେ କିଛି ଲଗାଇଥାନ୍ତି, କିମ୍ବା ଚିତ୍ରକୋଣ୍ଡା କିମ୍ବା ମାର୍କେଟ କିଛି ଯଦି ଲୋକାଲ ମାର୍କେଟକୁ ଯିବା ପାଇଁ ଯଦି ଏମାନେ ଏଇ ଯେଉଁ ବୋଟ୍ଟା ୟୁଜ୍ କରିଥାନ୍ତି। ଆଉ କିଛି ଏମର୍ଜେନ୍ସି କେସେସ୍ ଯଦି ମନେକର ମେଡ଼ିକାଲ କେସେସ୍ ଯଦି ହୁଏ, ଆପଣ ତ ସେଦିନ ଦେଖିଲେ ଯେ ଲଞ୍ଚର ଜର୍ଣ୍ଣିଟା ଦେଖିଲେ। ବର୍ତ୍ତମାନ ଆମେ 11ଟା 30ରେ ବାହାରିଥିଲୁ, 6:30ରେ ପହଞ୍ଚିଲୁ ଏଇଠି। ତ 6-7 ଘଣ୍ଟା ବର୍ତ୍ତମାନ ନେଇଯାଉଛି। କିନ୍ତୁ ବୋଟ୍ଟା ତାଙ୍କେ ଟିକେ ସ୍ପିଡ଼ଲି ଯିବା ପାଇଁ କିଛି ଏମର୍ଜେନ୍ସି କେସେସ୍ ପାଇଁ ବୋଲି ତାଙ୍କେ ୟୁଜ୍ କରିଥାନ୍ତି। ପାଣି ପଶିଯାଇଛି, ପ୍ରହ୍ଲାଦ ପାଣି କାଢ଼ୁଛି ବର୍ତ୍ତମାନ। ସୁନୀଲ ଏଇଟା ଫାର୍ଷ୍ଟ ଟାଇମ୍ ବୋଟ୍ରେ ବସିଛି। ମୁଁ ତ ଆଗରେ ବି ଗୋଟେ ଥର ବସିଥିଲି।
ଡର ଲାଗୁଛି ମାତ୍ର ମତେ।
ସୁନୀଲ ଏବେଠୁ ଡରିଗଲାଣି ସେ। ବର୍ତ୍ତମାନ ପ୍ରହ୍ଲାଦର କାମ ସରିଲା। ବର୍ତ୍ତମାନ ପ୍ରହ୍ଲାଦ ଆହୁରି ଧନ ଷ୍ଟାର୍ଟ କରୁଛି। ବର୍ତ୍ତମାନ ଡିଜେଲରେ ଏଇଟା ଚାଲିଛି। ତ ସେମିତି ରହିବ କିରେ?
ଷ୍ଟାର୍ଟ କରିକିନା ଏମିତି ସିଧା ଧର ଗୋଟା।
ଷ୍ଟାର୍ଟ କଲା ପରେ ଜିକ୍। Okay, ready, 1 2 3 start. ବର୍ତ୍ତମାନ ଧନ ଷ୍ଟାର୍ଟ ମାରିଛି। ଓ ଭାଇ ରେ ଭାଇ ଭାଇ ଭାଇ, ମୋଟରଟା ଷ୍ଟାର୍ଟ ହେଇଗଲା, ମୋଟରଟା ଷ୍ଟାର୍ଟ ହେଇଗଲା। ଏବେ ବର୍ତ୍ତମାନ ଆମେ ଟ୍ରାଭେଲ କରୁଛୁ। ମୋଟର ସାଉଣ୍ଡ ଏମିତି। ଓ ଭାଇ, କି ମଜା ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ବର୍ତ୍ତମାନ ଆମେ ଯାଉଛୁ ନଦୀ ଏଇଟା ଅଛି ନଦୀଟା, ଆଉ ନଦୀ ଦି କୂଳଟା ଏଇଟା। ତ ଏବେ ବର୍ତ୍ତମାନ ଆମର ମୋଟରଟା ଚାଲିଛି, ଧନ ଆମର ଷ୍ଟାର୍ଟ କରୁଛନ୍ତି, ଚଲେଇଛନ୍ତି। ସୁନୀଲ, ଓ ସୁନୀଲ, ସୁନୀଲ, ଆନା ବି ସୁନୀଲ, ଆନା ବି, ଆନା ବି ସୁନୀଲ, ଡବଲ ସୁନୀଲ। ବହୁତ ବଢ଼ିଆ ଲାଗୁଛି। ଆଉ ଲଞ୍ଚ ବର୍ତ୍ତମାନ ଏଇଟା ବହୁତ ସ୍ପିଡଲି ଯାଉଛି ମଧ୍ୟ, ଟ୍ରାଭେଲ କରୁଛି। କାରଣ ଏଇ ଚିତ୍ରକୋଣ୍ଡ ପହଞ୍ଚିଲା ବେଳକୁ ଏମାନଙ୍କୁ 2 ଘଣ୍ଟା 50 ଟାଇମ୍ ଲାଗୁଛି। ତାର ସନ୍ର ସ୍ୟାଡୋଟା କିଛି ପଡୁଛି ବର୍ତ୍ତମାନ। ତ ଏଇଟା କିଛି ମାଛ ଧରୁଛନ୍ତି ବର୍ତ୍ତମାନ ସେ। ଆୟ ନେଲା କିଛି ମାଛ ଧରୁଛନ୍ତି, ଏଇଟା ଜାଲ ପକେଇଥିଲେ। ତ ମାନଙ୍କର ତାଙ୍କ ପାଇଁ ଯୋଉ ବିଏସ୍ଏଫ୍ ମାନେ ସୀମା ସୁରକ୍ଷା ବଲ ପାଇଁ ବୋଲି କିଛି ତାଙ୍କର ଆମ୍ବୁଲାନ୍ସ ଦିଆଯାଇଛି ଏଇଟା ପର୍ସନାଲ। ଫାଇନାଲି ଆମେ ନଦୀର ମଝିରେ ପଳେଇ ଆସିଲୁ। ଆଉ ବୋଟ୍ଟା ଆମର ଚଲାଉଛନ୍ତି ଆମର ପ୍ରହ୍ଲାଦ ଆହୁରି ପ୍ରହ୍ଲାଦ ଆଉ ଜନା। ବର୍ତ୍ତମାନ ଆମେ ରିଟର୍ନ କରୁଛୁ। ବର୍ତ୍ତମାନ ଆଉ ବେଶୀ ଦୂର ଯିବୁନି, ପ୍ରାୟ 5-6 କିଲୋମିଟର ଆମେ ବୁଲେଇ ସାରିଲୁଣୁ। ଆଉ ଡିଜେଲ ଚାଲିଛି। ଡିଜେଲ ସେ ଏରିଆରେ ମିଳିବାଟା ବହୁତ କଷ୍ଟ, କାରଣ ଡିଜେଲଟା ସେମାନେ ଚିତ୍ରକୋଣ୍ଡ ଯାଇକି ହିଁ ଆଣିଥାନ୍ତି। ଚିତ୍ରକୋଣ୍ଡ ତ ନାହିଁ, ବାଲିମେଳା ଯାଇକି ଆଣିଥାନ୍ତି। ତ ସେମାନଙ୍କୁ ଟିକେ ତାଙ୍କ ଡିଜେଲଟା ସରିଯିବ। ତ ସୁନୀଲ, କେମିତି ଲାଗିଲା?
ହଁ, ବହୁତ ଭଲ ଲାଗିଲା।
ଭଲ ଲାଗିଲା। ତ ଆଉ କିଛି ନାହିଁ।
ସବସ୍କ୍ରାଇବର ଟିକେ ମାଗିଥିଲି, ଟିକେ ଡାଉନଲୋଡ ବି ଟିକେ।
ଡାଉନଲୋଡ ଠିକ କରିଦିଅନ୍ତୁ। ସୁନୀଲ କହୁଛନ୍ତି କି ସୁନୀଲ କହୁଛି କି ଲାଇକ୍, କମେଣ୍ଟ, ସେୟାର ଯାହା କରୁଛ କର, କିନ୍ତୁ ସବସ୍କ୍ରାଇବ ହେବା ଦରକାର ବୋଲି କହୁଛନ୍ତି।
ସବସ୍କ୍ରାଇବର।
ତ ବର୍ତ୍ତମାନ ଆମେ ଏବେ ଏଠିରେ ସ୍ୱାଭିମାନ ଅଞ୍ଚଳଟା ଆଜି ଲାଷ୍ଟ ଡେ। ଆମେ କାଲିକୁ ଆମେ ରିଟର୍ନ ହେଇଯାଇପାରୁ। କାଲି, ହଁ, କାଲିକୁ ଆମେ ପଳେଇବୁ। ତ ଆଜି ଲାଷ୍ଟ ଡେ ପାଇଁ ବୋଲିକିନା ଆମେ ବୋଟ୍ରେ ବର୍ତ୍ତମାନ ଆସିଲୁ। ବୋଟ୍ରେ ଏମାନଙ୍କର ଜୀବିକା କିଛି ନାହିଁ। ପ୍ରାୟ ଦିନ ଜାଲ ପକେଇଛନ୍ତି, ଜାଲରେ ମାଛ ଧରନ୍ତି। ତାପରେ ଯଦି ବଡ଼ ମାଛ ହୁଏ ତ ସେମାନେ ମାର୍କେଟକୁ ବିକିଥାନ୍ତି, ତାହେଲେ ଘରେ ପର୍ସନାଲ ୟୁଜ୍ କରିବା ପାଇଁ, ଖାଇବା ପାଇଁ ତାଙ୍କେ ରଖିଥାନ୍ତି। ତ ଏଗୁଡ଼ାକ ସବୁ ଜାଲ ପକେଇଛନ୍ତି, କିଛି ଜାଲ ପକେଇଛନ୍ତି। ସେ ଯୋଉ ସଲଟା ଉପରେ ଭାସୁଛି, ତ ଏଗୁଡ଼ାକ ସବୁ ଜାଲ ପକେଇଛନ୍ତି। ସେଗୁଡ଼ାକ ଯେତିକି ସଲ ଯାକ ଉପରେ ଭାସୁଛି, ସେଗୁଡ଼ାକ ଜାଲ ବାନ୍ଧୁଛନ୍ତି।
ବୋଟ୍ ଭାଇନା ଚଲାଉଛନ୍ତି, ବାପରେ ନର୍ମାଲ।
ଆମର ବୋଟ୍ କୂଳକୁ ଲାଗିବା ପାଇଁ ଆମେ କେତେ ଦୂର ଅଛି, ସେଥିପାଇଁ ଆମେ ସ୍ଲୋ। ତ ମୁଁ ଆଜି ଚଲେଇଲି, କେବେ ଚଲେଇ ନଥିଲି। ପବଜି ଖେଳିଲା ବେଳେ ପବଜିରେ ହିଁ ମୁଁ ଚଲେଇଥିଲି।